ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବ। ରିଏଲ୍ ଓଡ଼ିଆ ବ୍ଲଗର ଆନୁ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଏବେ ମୁଁ ଏଠି ଚା ପିଇବାକୁ ବସିଛି। ତା ଦିଦିକି ଚା କରିଦେଲି। ଦିଦି ଏବେ ପାଠ ପଢ଼େଇ ଯାଇସାରିଲାଣି, ଆଉ ଟିକେ ପଢ଼ା ବାକି ଅଛି। ସେ ବସିକି ପୁଅ ପାଠ ପଢ଼ିବ। ତ ପଢ଼ି ସାରିଲା ପରେ ମୁଁ ତାକୁ ଟିକେ ପାଠ ପଢ଼େଇବି ଅଧଘଣ୍ଟେ, ତାପରେ ବାକି ଘର କାମ ସବୁ ଶେଷ କରିବି। ତ ଚାଲ, ପରେ କଥା ହେବି ତମମାନଙ୍କ ସହିତ। ତ ଏବେ ପଢ଼ା ସରିଗଲା, ଏବେ 9ଟା ବାଜିଗଲାଣି। ଯାଉଛି ଘର କାମ ସବୁ ସାରିଦିଏ। ସାରିଦେଇକି ଆଜି କ'ଣ ସୋମବାର, ଆଜି କ'ଣ ରୋଷେଇବାସ କରିବି ପଛେ ଦେଖିବି। କାମରେ ଯେ ସବୁ କପଡ଼ା କଚା ହେଇଥିଲା ସବୁ ରହିଛି ଚେୟାର, ତାକୁ ସବୁ ଭାଙ୍ଗିକି ରଖିବି। ଚାଲ, ପରେ କଥା ହେବି ତମମାନଙ୍କ ସହିତ। ବାବା ଚ ଯା ଯା ଯା।
ତ ଏଠି ସବୁ ୱାସିଂ ମେସିନ୍ରେ କପଡ଼ା କାଚିଥିଲି, ଆଉ ଏଠି ସବୁ ପାଣି ଏବେ ଗଡ଼ିଗଲାଣି, ତ ତାକୁ ସବୁ ଏବେ ଝରକା ପାଖରେ ଶୁଖେଇଦେବି। ତ ଏଇଠି ଗୋଟେ କିଚେନ୍ ପଟ ଝରକା ଆଉ ଗୋଟେ ସେପଟ ଝରକା ଅଛି, ଯେଉଁଠି ସବୁବେଳେ ଶୁଖାଏ। ତ ଏଇଠି ହାୱା, ଏଇପଟଟା ହାୱା, ଖରାଟା କମ୍ ଆସେ କିନ୍ତୁ ହାୱାଟା ବଢ଼ିଆ ଆସେ, ସେଥିପାଇଁ ସାଙ୍ଗେ ସାଙ୍ଗେ ଶୁଖିଯାଏ। ତ ଏସବୁ ଶୁଖେଇ ସାରିଲା ପରେ ଆଉ ବାକି କାମ ସବୁ, ଜୋତା ଗୁଡ଼ା ରହିଛି, ଜୋତା ବି କାଚିବି ସବୁ। ତ ବହୁତ ଗୁଡ଼ିଏ ବାସନ ରହିଛି, ଆଉ ସବୁ ଜୋତା ସବୁ କାଚିକି ଶୁଖେଇଦେଲି, ଆଉ କପଡ଼ା ବି ସବୁ ଶୁଖା ହେଇଗଲା। ଆଉ ଏବେ ସବୁ ବାସନ ଥିଲା, ତାକୁ ବି ସବୁ ମାଜିକି ରଖିଦେଇଥିଲି। ପାଣି ଗଡ଼ିଲା ପରେ ତାକୁ ସବୁ ଷ୍ଟାଣ୍ଡରେ ରଖିଦେବି। ତ ଟିଫିନ୍ ଆଜି ଚିନି ପରଟା କରିଥିଲି ପୁଅ ପାଇଁ, ତ ତାକୁ ଖାଇବାକୁ ଦେଇଦେଇଛି।
ତ ସବୁ କଚା କଚି ସରିଗଲା, ଆଉ ବାସନ ମଜା ସରିଗଲା, କପଡ଼ା ଅଧେ ଶୁଖେଇଛି ଆଉ ଅଧେ ପାଣି ଗଡ଼ି ନାହିଁ, ୱାସିଂ ମେସିନ୍ରେ ରହିଛି। ତ ପାଣିଟା ଗଡ଼ିଗଲା ପରେ ଶୁଖେଇବି। ଆଉ ଭାବୁଛି ଆଜି ଫ୍ରିଜ୍ଟା ଟିକେ, ଯେହେତୁ ଆଜି ସ୍କୁଲଟା ଛୁଟି ଅଛି ପୁଅର, ଫ୍ରିଜ୍ଟା ପରିଷ୍କାର କରିବି ଭାବୁଛି। ଫ୍ରିଜ୍ ବନ୍ଦ କରିକି ରଖିଛି, କିଛି ଅଛି ତା ଭିତରେ ସବୁ ଜିନିଷପତ୍ର। ଆଉ ଚାଲ, ଆଗେ ଫ୍ରିଜ୍ କାମ ସାରିଦିଏ ସବୁ, ଫ୍ରିଜ୍ରେ ପରିଷ୍କାର କରିଦିଏ ଆଉ କପଡ଼ା ଗୁଡ଼ା ପରିଷ୍କାର, ବାସନ ଗୁଡ଼ା ପାଣି ଗଡ଼ିଗଲା ପରେ ତାପରେ ମୁଁ ତାକୁ ଷ୍ଟାଣ୍ଡରେ ରଖିବି।
ତ ପୁଅ ସବୁ ବହି ସବୁ ଖେଳେଇକି ପକେଇଥିଲା, ତ ତାକୁ ଗୋଟେ କାମ ଦେଇଦେଇଛି। ମୁଁ କହିଲି ବସିକି ତାକୁ ସବୁ ସଜାଡ଼େ। ସେ ସବୁ ବସିକି ସଜାଡ଼ୁଛି ବର୍ତ୍ତମାନ। ଆଉ ମୋର ଏଠି ଘର ପୋଛା ହେଇଯାଇଛି, ଯେଉଁ ପଟ ସବୁ ସରିଯାଇଛି କାମ, ଏଇପଟ ଖାଲି ରହିଛି ବାକି, ଯେଉଁଟା ମୁଁ ଫ୍ରିଜ୍ ଆଜି ସଫା କରିଥିଲି। ତ ଏବେ ସବୁ ତା ପଛରୁ ସବୁ ବାହାରିଛି। ଆଉ ପୁଅ ତ ପ୍ରାୟ ନୋଙ୍ଗରା କରୁଛି ଘର, ମୁଁ କହିବି କ'ଣ, ଯେତେ ପରିଷ୍କାର କଲେ ବି। ତ ଆଜି ଚେଞ୍ଜ କରିଦେଇଛି ୟାକୁ ସବୁ। ଆଉ କେମିତି ଲାଗୁଛି? ପରିଷ୍କାର ତ ପୁରା ଲାଗୁଛି।
ତ ଏଇ ଫ୍ରିଜ୍ଟା ଆଜି ପରିଷ୍କାର କଲି, ଆଉ ପଛରେ ଗୋଟେ ପର୍ଦ୍ଦା ଲଗେଇ ଦେଇଛି, କାରଣ ଏଇଟା ବହୁତ ପୁରୁଣା ନା କାନ୍ଥ, ତ ଏଇଗୁଡ଼ା ସବୁ ଏଇ ସବୁ ଛାଡ଼ି ଛାଡ଼ିକି ପଡ଼ୁଛି। ଫ୍ରିଜ୍ ପଛରେ ବି ପଡ଼ୁଥିଲା, ତ ସେଇଥିପାଇଁ ଆଜିକି ସବୁ ଟୋଟାଲ୍ ଫ୍ରିଜ୍ ପରିଷ୍କାର କରିଛି। ପଛପଟ ବି ସବୁ ପରିଷ୍କାର କରିଦେଇଛି। ଆଉ ପାଣି ଜାଗାଟାକୁ ଏପଟକୁ ନେଇ ଆସିଛି, ଜୋତା ଷ୍ଟାଣ୍ଡଟାକୁ ସେପଟକୁ ରଖିଦେଇଛି, ଆଉ ୱାସିଂ ମେସିନ୍ ତ ଏଠି ଥିଲା। ତ ଏତିକି ସବୁ ବାହାରିଛି ସବୁ ମଇଳା, ଆଉ ସେଠି ସବୁ ଏମିତି ଖାଲି ଏତିକି ଜାଗା ଅପରିଷ୍କାର ହେଇକି ପଡ଼ିଛି। ଆକୁ ସଜାଡ଼ି ଦେଲା ପରେ ବାକି ସବୁ କାମ ମୋର ସରିଲା। ସରିଲା ପରେ ମୁଁ ଗାଧେଇ ଯିବି, ଆସିବି। ବର୍ତ୍ତମାନ ଟାଇମ୍ ଆଜି ବହୁତ ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଆଜି 10:30 ବାଜିଲାଣି, ଏପର୍ଯ୍ୟନ୍ତ ମୁଁ ଗାଧେଇ ନାହିଁ, ବହୁତ ଲେଟ୍ ହେଇଗଲାଣି। ତ ଯାଉଛି ଏବେ ଏତିକି ଘରଟା, ଏଇ ଜାଗାଟା, କିଚେନ୍ ଜାଗାଟା ପରିଷ୍କାର କରିଦେଇକି ଗାଧେଇକି ଆସି ଠାକୁର ପୂଜା କରିକି ରୋଷେଇ ଷ୍ଟାର୍ଟ କରିବି। ଆଜି ହେଉଛି ସୋମବାର, କ'ଣ ରୋଷେଇ କରିବି ଭାବୁଛି ନିରାମିଷ। ଆଉ ତ ଚାଲ, ପରେ କଥା ହେବି ତୁମମାନଙ୍କ ସହିତ।
ତ ଏବେ ଏଇ କିଚେନ୍ ପଟଟା ବି ପୁରା ପରିଷ୍କାର। ତ ମୁଁ ଯାଉଛି ଗାଧେଇକି ଆସି ଠାକୁର ପୂଜା କରି କ'ଣ ରୋଷେଇ କରିବି ଦେଖେଇବି ତୁମମାନଙ୍କ ସାଥିରେ। ତ ଆଜି ରୋଷେଇ ହେଲା ଓଲକୋବି ଆଳୁ ତରକାରୀ, ଆଉ କରିଛି ପିଆଜ କଲି ଆଳୁ ଭଜା। ତ ଯେହେତୁ ଆଜି ସୋମବାର, ଆଜି ନିରାମିଷ, ତ ଆଜିର ମେନୁ ଏଇ। ଆଉ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।